କୋଭିଡ ବିରୋଧରେ ଚାଲିଥିବା ଯୁଦ୍ଧକୁ ଏକ ବଡ଼ ସଫଳତା। ଆମେରିକାର ଫାଇଜର ଫାର୍ମା କମ୍ପାନୀ ଏବଂ ଜର୍ମାନର ବାୟୋଏନଟେକ୍ ଦ୍ୱାରା ବିକଶିତ କୋଭିଡ-19 ଭ୍ୟାକ୍ସିନ୍ ଫେଜ୍ 3 ଟ୍ରାଏଲରେ 90%ରୁ ଅଧିକ ଫଳପ୍ରଦ ହୋଇଥିବାର କମ୍ପାନୀ ପକ୍ଷରୁ ଘୋଷଣା କରାଯାଇଛି। 94 ଜଣ କୋଭିଡ ରୋଗୀଙ୍କ ଦେହରେ ପରୀକ୍ଷା ପରେ ଏହି ଫଳ ମିଳିଥିବା କମ୍ପାନୀ କହିଛି। ତେବେ ଫେଜ୍ 3ରେ 43,538 ଜଣ ବ୍ୟକ୍ତିଙ୍କ ଶରୀରରେ ଏହି ଟିକା ପରୀକ୍ଷା କରାଯାଇଥିଲା। ତେବେ କାହା ଶରୀରରେ ଏହା କ୍ଷତି ପହଞ୍ଚାଇ ନାହିଁ। ଚଳିତ ମାସ ଶେଷ ସପ୍ତାହ ସୁଦ୍ଧା ଏହି ଟିକା ସୁରକ୍ଷିତ ବୋଲି ଆମେରିକାର ପ୍ରମାଣପତ୍ର ପାଇପାରେ। ତେବେ 164 ଜଣଙ୍କ ଦେହରେ ଏହି ଟିକା ପ୍ରୟୋଗ କରାଯାଇ ଅନ୍ତିମ ପରୀକ୍ଷା ନିରୀକ୍ଷା କରାଯାଉଛି। ଏହା ଦୁଇଟି ଡୋଜ୍ ବିଶିଷ୍ଟ। ଦ୍ୱିତୀୟ ଡୋଜ୍ ନେବାର 7 ଦିନ ପରେ ସମ୍ପୃକ୍ତ ବ୍ୟକ୍ତିଙ୍କ ଦେହରେ 90%ରୁ ଅଧିକ ଫଳପ୍ରଦ ହେଉଥିବାର କମ୍ପାନୀ କହିଛି। ଏହାର ଅର୍ଥ ପ୍ରଥମ ଡୋଜ୍ ନେବାର 28 ଦିନ ପରେ ମଣିଷ ଶରୀରରେ ଏହି ଟିକା 90% କାର୍ଯ୍ୟ କରୁଛି। ବିଶ୍ୱରେ କରୋନାର ଦ୍ୱିତୀୟ ଲହରୀ ଆରମ୍ଭ ହୋଇଥିବା ବେଳେ କୋଭିଡ ଟିକା ନେଇ ଆସିଥିବା ଏହି ଖବର ସମସ୍ତଙ୍କ ପାଇଁ ଆଶ୍ୱସ୍ତି ମଧ୍ୟ ଆଣିଛି।